ଲିଖନୀରେ କାହାଣୀ। ଆଜିର ଗଳ୍ପ ନସିରୁଦ୍ଦିନଙ୍କ ଧାରଣା। ଗାଁରେ ହୁରି ପଡ଼ିଗଲା ଯେ ନସିରୁଦ୍ଦିନ ପାଗଳ ହୋଇଯାଇଛନ୍ତି, କାରଣ ସେ ଖଟରେ ଶୋଇ ରହିଛନ୍ତି, ଆଦୌ ଉଠୁନାହାନ୍ତି ଏବଂ ତାଙ୍କୁ ଉଠାଇବାର ସମସ୍ତ ଚେଷ୍ଟା ବିଫଳ ହୋଇଛି। ତାଙ୍କ ମୁଣ୍ଡ ଭିତରେ ଏକ ଧାରଣା ପଶିଯାଇଛି ଯେ ସେ ମରିଯାଇଛନ୍ତି। ତାଙ୍କ ମୁଣ୍ଡରୁ ତାକୁ ବାହାର କରିବା ସମ୍ଭବ ହେଉନାହିଁ। ତେଣୁ ସମସ୍ତେ ଧରି ନେଇଛନ୍ତି ଯେ ସେ ପାଗଳ ହୋଇଯାଇଛନ୍ତି। ଜଣେ ନାମକରା ମନୋଚିକିତ୍ସକଙ୍କୁ ଡକାଗଲା। ମନୋଚିକିତ୍ସକ ନସିରୁଦ୍ଦିନଙ୍କ ଉପରେ ତୀକ୍ଷ୍ଣ ନଜର ପକାଇ ଦୃଢ଼ କଣ୍ଠରେ କହିଲେ, "ଉଠ ଆଉ ଚାଲ।" ନସିରୁଦ୍ଦିନ ଖଟରୁ ଓହ୍ଲାଇ ପଡ଼ି ଚାଲିଲେ। ମନୋଚିକିତ୍ସକ କହିଲେ, "ଦେଖିଲ ତ, ତୁମେ ମରିନାହଁ, ତେଣୁ ମନରୁ ସେ ଧାରଣା ବାହାର କର।" ନସିରୁଦ୍ଦିନ କହିଲେ, "ପ୍ରେତମାନେ ବି ଚାଲନ୍ତି। ଦେଖୁନାହାନ୍ତି ମୋ ଗୋଡ଼ କେମିତି ପ୍ରେତମାନଙ୍କ ଗୋଡ଼ ଭଳି ବଙ୍କା ହୋଇଯାଇଛି।" ମନୋଚିକିତ୍ସକ କିଛି ସମୟ ଚିନ୍ତା କଲେ। ତାପରେ ଗୋଟିଏ ଉପାୟ ପାଞ୍ଚି କହିଲେ, "ତୁମେ ତ ଜାଣିଛ ମଲା ଲୋକ ଦେହରୁ ରକ୍ତ ବାହାରେ ନାହିଁ।" ନସିରୁଦ୍ଦିନ କହିଲେ, "ଏକଥା ସମସ୍ତେ ଭଲ ଭାବେ ଜାଣନ୍ତି।" ତାପରେ ମନୋଚିକିତ୍ସକ ଗୋଟିଏ ଛୁରୀରେ ନସିରୁଦ୍ଦିନଙ୍କ ଆଙ୍ଗୁଠିକୁ ଟିକିଏ କାଟିଦେଲେ। ଧାର ଧାର ରକ୍ତ ବହିଲା। ମନୋଚିକିତ୍ସକ କହିଲେ, "ଦେଖ, ରକ୍ତ ବହିଲାଣି, ଏବେ କୁହ।" ନସିରୁଦ୍ଦିନ କହିଲେ, "ହେ ଭଗବାନ, ଆମେ ସମସ୍ତେ ଏତେ ଦିନ ଧରି ଯାହା ଜାଣିଥିଲେ ତାହା ଭୁଲ ଥିଲା। ମଲା ଲୋକଙ୍କ ଦେହରୁ ବି ରକ୍ତ ବାହାରେ।" ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।